ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ, ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ପିଲାମାନେ, ତୁମେମାନେ ଯଶସ୍ୱୀ ହୁଅ, ଶାନ୍ତିରେ ରୁହ, ଆନନ୍ଦରେ ରୁହ, ଖୁସିରେ ରୁହ ଏବଂ ସମସ୍ତେ ବହୁତ ଆଗକୁ ବଢ, ପାଠ ପଢି ବଡ ମଣିଷ ହୁଅ। ସମସ୍ତେ ବହୁତ କିଛି କରିଯାଅ, ସମାଜର ସେବା କରିଯାଅ, ନିଜ ଲକ୍ଷ୍ୟ ଦିଗରେ ଆଗେଇ ଯାଅ। ଏଇଟା ମୋର ଶୁଭକାମନା ସମସ୍ତଙ୍କ ପାଇଁ ଆଜିର ଦିନରେ। ପିଲାମାନେ, ମୁଁ କହି ରଖେ ତମକୁ, ସବୁଠାରୁ ବଡ ଜିନିଷ ହଉଛି ତମର ଲକ୍ଷ୍ୟ ସ୍ଥିର କର। ମୁଁ କଣ କରିବି ଆଉ କାହିଁକି କରିବି? ଯେମିତିକି ଜଣେ କହୁଛି ଯେ ମୁଁ ଶିକ୍ଷକଟିଏ ହେବି ଏବଂ ଦେଶ ସେବା କରିବି, ବହୁତ ଗୁଡେ ପିଲାମାନଙ୍କୁ ମୁଁ ବାହାର କରିବି। ଆଉ ଜଣେ କହୁଛନ୍ତି ମୁଁ ଇଞ୍ଜିନିୟର କରିବି, ଦେଶ ସେବା କରିବି। ମୁଁ ଜଣେ ଡାକ୍ତରଟିଏ ହେବି, ଦେଶ ସେବା କରିବି। ମୁଁ ଜଣେ ପୋଲିସଟିଏ ହେବି, ଦେଶ ସେବା କରିବି। ତେଣୁ ତୁମେ କଣ ହେବ ଏବଂ କଣ କରିବ ଏ ସମାଜ ପାଇଁ, ତୁମେ ଇଚ୍ଛା କର ଏବଂ ଲକ୍ଷ୍ୟ ସ୍ଥିର କର। ଏ ଲକ୍ଷ୍ୟ ଯେ ପର୍ଯ୍ୟନ୍ତ ସ୍ଥିର ନ ହେଇଛି, ସେ ପର୍ଯ୍ୟନ୍ତ ତୁମେ ଆଗକୁ ଯାଇପାରିବ ନାହିଁ। ତେଣୁ ଲକ୍ଷ୍ୟ ସ୍ଥିର କର। ଲକ୍ଷ୍ୟ ବିହୀନ ଜୀବନ ନିରର୍ଥକ, ନିରର୍ଥକ। ଲକ୍ଷ୍ୟ ବିହୀନ ଜୀବନ ନିରର୍ଥକ ପିଲାମାନେ। ତେଣୁ ଲକ୍ଷ୍ୟ ପ୍ରଥମେ ସ୍ଥିର କର। ପାଠ ପଢିବାକୁ ମନ ଲାଗିବ କି ଲାଗିବ। ପିଲାମାନେ, ସମୟ ନଷ୍ଟ କର ନାହିଁ। ସମୟ ବହୁତ ମୂଲ୍ୟବାନ, ବହୁତ ବଳବାନ, ବହୁତ ବଳବାନ ସମୟ। ସମୟକୁ ଜଗ, କାହିଁକିନା ସମୟ ହିଁ ତମକୁ ବହୁତ ଆଗକୁ ନେଇଯିବ। ଏବେ ଏକ୍ଜାମ ପାଖେଇ ଆସିଲାଣି। ସମୟ, ଗୋଟିଏ ଗୋଟିଏ ସମୟ ତମେ ବ୍ୟବହାର କର। ତମେ ପ୍ରଶ୍ନ ପଚାରୁଛ ଯେ କେତେ ଘଣ୍ଟା ପାଠ ପଢିବି, ସେଟା ନିଜକୁ ପଚାର ଯେ ମୁଁ କେତେ ଘଣ୍ଟା ପାଠ ପଢି ପାରିବି, ମୁଁ କେତେ ଘଣ୍ଟା ଦେଇପାରିବି। ଯେତେ ଘଣ୍ଟା ଦେଇପାରିବ ବହୁତ ଭଲ। ଶୁଅ, ଖାଅ, ପିଅ, ଖୁସିରେ ରୁହ ଆଉ ପାଠ ବି ମଧ୍ୟ ଭଲରେ ପଢ। ସବୁ ସମୟରେ ସନ୍ତୁଷ୍ଟି ରହ, ସବୁ ସମୟରେ ସନ୍ତୁଷ୍ଟି ରୁହ, ଖୁସିରେ ରୁହ, ଆନନ୍ଦରେ ରୁହ। ଖୁସିରେ ଯୋଉ ମଣିଷ ଅଛି, ସନ୍ତୁଷ୍ଟରେ ଯୋଉ ମଣିଷ ଅଛି, ଯାହା ଦେଲେ ବି ସେଥିରେ ଖୁସି। ଯିଏକି ଯାହା ଖାଇବାକୁ ଦେଲେ, ଯାହା ଡ୍ରେସ ପିନ୍ଧିବାକୁ ଦେଲେ, ସେଥିରେ ଖୁସି। ସନ୍ତୁଷ୍ଟ ରହି, ଖୁସିରେ ରହି, ଆନନ୍ଦରେ ରହି ମନଟାକୁ ଏମିତି କର ଯାହାଫଳରେ କି ତମ ସ୍ମରଣ ଶକ୍ତି ବୃଦ୍ଧି ହେବ, ତମେ ଭଲ ପଢିପାରିବ, ବହୁତ ଆଗକୁ ଯାଇପାରିବ। ନିଜ ଭିତରେ ପିଲାମାନେ ଆତ୍ମବିଶ୍ୱାସ ରଖ ଯେ ମୁଁ କରିପାରିବି, ମୁଁ ଏ ଜିନିଷଟି କରିପାରିବି। ଏ ଯୋଉ ଆତ୍ମବିଶ୍ୱାସ ରଖ, ନିଜ ଉପରେ ବିଶ୍ୱାସ ରଖ, ନିଜ ଉପରେ, ନିଜ ଭିତରେ ଯୋଉ ଭଗବାନ ଅଛନ୍ତି, ନିଜ ଭିତରେ ଯୋଉ ଈଶ୍ୱର ଅଛନ୍ତି, ତାଙ୍କୁ ମନେ ପକାଅ। ଆଖି ବନ୍ଦ କରି ମନେ ପକାଅ। ଦେଖିବ, ତମେ ନିଜ ଉପରେ ବିଶ୍ୱାସ ରଖିଲେ ତମେ ସବୁ କିଛି କରିପାରିବ। ଅବିଶ୍ୱାସ କାହିଁକି? ଅବିଶ୍ୱାସ କାହିଁକି? ତେଣୁ ଅବିଶ୍ୱାସ ନ କରି, ଡର ନାହିଁ, ତମେ ଆଗେଇ ଚାଲ। ତୁମର ପ୍ରଥମ ପାଦ, ତମର ଗୋଟିଏ ଷ୍ଟେପ ପଛରେ ଆହୁରି ଭଗବାନଙ୍କର 99 ଷ୍ଟେପ ଲାଗି ପଡିବ। ତେଣୁ ଆଗେଇ ଯାଅ, ପ୍ରଥମେ ତ ଆରମ୍ଭ କର। ପିଲାମାନେ, ଆମ ଭିତରେ ଗୋଟେ ମନ ଅଛି, ଗୋଟେ ଶରୀର ଅଛି ଆଉ ଗୋଟିଏ ଆତ୍ମା ଅଛି। ତ ଏ ତିନି ଜଣଙ୍କ ପାଇଁ, ଏ ମନ ପାଇଁ, ଶରୀର ପାଇଁ, ଆତ୍ମା ପାଇଁ କିଛି ସମୟ ପ୍ରତ୍ୟେକ ଦିନ ଦିଅ। ମନକୁ ଖାଦ୍ୟ ହଉଛି ଧ୍ୟାନ। କିଛି ସମୟ ଧ୍ୟାନ କର। ତୁମେ ଯେତେବେଳେ ପ୍ରଶ୍ନ ପଚାରୁଛ କେତେ ସମୟ ଧ୍ୟାନ କରିବି, ତମର ଏଜକୁ ଦେଖ। ତମର ଏଜ୍ ଯଦି 15 ବର୍ଷ, ତାହେଲେ 15 ମିନିଟ ଧ୍ୟାନ କର। 16 ବର୍ଷ, 16 ମିନିଟ ଧ୍ୟାନ କର ପିଲାମାନେ। ଆଉ କଣ ନା ଏଇ ଶରୀର ପାଇଁ କିଛି ସମୟ ଦିଅ, ଏକ୍ସରସାଇଜ ଟିକେ କର। ଆଉ ତମର ଆତ୍ମା ପାଇଁ ଆତ୍ମଚିନ୍ତନ କର। ଟିକେ ଚୁପଚାପ ବସି ଧ୍ୟାନ କର, ଆତ୍ମଚିନ୍ତନ କର, ଆତ୍ମସମୀକ୍ଷା କର, ତୁମେ କେତେ ଆଗକୁ ଗଲଣି, କଣ କଲଣି। ନିଜକୁ ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ ରଖ। ସକାରାତ୍ମକ ମତେ ପଜିଟିଭ ଚିନ୍ତାଧାରା। ଆଉ କଣ, ନକାରାତ୍ମକ ଚିନ୍ତାଧାରା କିମ୍ବା ନେଗେଟିଭ ଚିନ୍ତାଧାରାରୁ ସବୁବେଳେ ଦୂରେଇ ରୁହ। ତାହେଲେ ସକାରାତ୍ମକ ଚିନ୍ତାଧାରା କୋଉଟା ନା ଯୋଉ ଚିନ୍ତାଧାରାଟି ତମର ମନ ଆଉ ଶରୀରକୁ ବଳ ପ୍ରଦାନ କରେ, ଶକ୍ତି ପ୍ରଦାନ କରେ, ସେଇଟା ହିଁ ସକାରାତ୍ମକ ଚିନ୍ତାଧାରା। ଆଉ ଯୋଉ ଚିନ୍ତାଧାରାଟି ତମ ମନକୁ ଶରୀରକୁ ଦୁର୍ବଳ କରିଦିଏ, ସେଇଟା ହଉଛି ନକାରାତ୍ମକ ଚିନ୍ତାଧାରା। ତ ନକାରାତ୍ମକ ଚିନ୍ତାଧାରା ନାହିଁ ନାହିଁରୁ ବଞ୍ଚ ଏବଂ ସବୁବେଳେ ହଁ ହଁ, ମୁଁ କରିପାରିବି, ଆଗକୁ ଯାଅ। ତେଣୁ ପଜିଟିଭ ଭାବନା, ଯଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ତ ପଜିଟିଭ ଭାବନା, ଯେଣୁ ମନରେ ଯେମିତି ଭାବନା ଆଣିବ ସେମିତି ଫଳ ପ୍ରାପ୍ତି ହବ ପିଲାମାନେ। ତେଣୁ ଆଗକୁ ଯିବ। ତେଣୁ ସବୁବେଳେ ପଜିଟିଭ ଚିନ୍ତାଧାରା କର ଯେ ମୁଁ କରିପାରିବି। ପିଲାମାନେ, କ୍ରୋଧ କର ନା, ରାଗ ନା କେବେ ବି। ଏ କ୍ରୋଧ ମଣିଷକୁ ସାରିଦିଏ। କୁହାଯାଏ ଯେ ପରୀକ୍ଷା କରିକି ଦେଖାଯାଇଛି ଯେ ସାଇକୋଲୋଜିଷ୍ଟ ମାନେ ପରୀକ୍ଷା କରିଛନ୍ତି ଯେ କଣ ନା ଆମର ଯୋଉ ମନ ଏତେ ସୂକ୍ଷ୍ମ, ଥରେ ରାଗିଲେ 3 ମାସର ଯେଉଁ ସ୍ମରଣ ଶକ୍ତି ତମର ସଞ୍ଚୟ କରି ରଖିଛ, ତାହା ଚାଲିଯାଏ। ତେଣୁ ମନରେ ଥରେ ବି ରାଗିବ ନାହିଁ, କ୍ରୋଧକୁ କଣ୍ଟ୍ରୋଲ କରିବ, ଆୟତ୍ତ କରିବ। ଗୀତାରେ ଲେଖା ହେଇଛି, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧି ନାଶ, ବୁଦ୍ଧି ନାଶାତ୍ ପ୍ରଣଶ୍ୟତି। ତେଣୁ ଗୀତାରେ ଯୋଉ ଲେଖା ହେଇଛି ବାକ୍ୟ, ତ କ୍ରୋଧ କଲେ କଣ ହୁଏ ନା ମନର ଶକ୍ତି ବିନାଶ ହୁଏ, ମନର ଶକ୍ତି ନାଶ ହୁଏ। କ୍ରୋଧ କଲେ କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ତୁମ ସ୍ମୃତି ଶକ୍ତି ହ୍ରାସ ପାଏ, ବୁଦ୍ଧି ନାଶ ହୁଏ। ବୁଦ୍ଧି ନାଶ ହେଲେ ମଣିଷ ପଶୁତୁଲ୍ୟ, ମଣିଷ ପଶୁତୁଲ୍ୟ ବୋଲି କୁହାଯାଏ। ତ କ୍ରୋଧ କେବେ ବି କରିବ ନାହିଁ ପିଲାମାନେ, କାହିଁକିନା ତମର ସ୍ମରଣ ଶକ୍ତି ପଳେଇବ, ମନରୁ ସ୍ମରଣ ଶକ୍ତି ପଳେଇବ। ମୁଁ କାହିଁକି ମନେ ରଖିପାରୁନି? ତା କାରଣ ହେଇଥାଏ କ୍ରୋଧ ପିଲାମାନେ। ତେଣୁ ଯଦି କ୍ରୋଧ କରୁଛ, ତୁମେ କେବେ ବି ମନେ ରଖିପାରିବନି ବହୁତ ପାଠ। ଅଳସୁଆମୀକୁ ଛାଡ଼। ଏଇ ଯୋଉ ଅଳସୁଆମୀ, ଆଉ ଟିକେ ଶୋଇପଡ଼ିବି, ଆଉ ଟିକେ ଶୋଇପଡ଼ିବି, କିମ୍ବା ଅଳସୁଆମୀ, କାମ କରିବାରେ ଅଳସୁଆମୀ, ପାଠ ପଢିବାରେ ଅଳସୁଆମୀ, ତାକୁ ଛାଡ଼। ତେଣୁ ଅଳସୁଆମୀ ଛାଡ଼ିଲେ ତମ ନିଦ୍ରା ତୁଟିବ। ଆଖି ଖୋଲ, ନିଦରୁ ଉଠ, କୁମ୍ଭକର୍ଣ୍ଣ ନିଦରୁ ଉଠ। ତୁମେ ମାନେ ଖୁସିରେ ରୁହ। ବହୁତ ବଡ଼ କଥା ହେଲା ସନ୍ତୁଷ୍ଟି ରୁହ, ଖୁସିରେ ରୁହ, ଖୁସିରେ ରୁହ ଆଉ ଖୁସିକୁ ବାଣ୍ଟ। ଯେତେ ଖୁସିକୁ ବାଣ୍ଟି ପାରିବ। ତମେ ହସିଲେ ଏ ଦୁନିଆ ହସିବ, ଆଉ ତମେ କାନ୍ଦିଲେ ଏ ଦୁନିଆ କାନ୍ଦିବ ନାହିଁ, କେହି କାନ୍ଦିବେ ନାହିଁ। ତେଣୁ ତୁମେ ହସ, ତୁମେ ଖୁସିରେ ରୁହ, ତୁମେ ଆନନ୍ଦରେ ରୁହ, ଏ ଦୁନିଆ ବି ଆନନ୍ଦରେ ରହିବ। ସମସ୍ତଙ୍କୁ ଖୁସି ବାଣ୍ଟି ଚାଲ। ଶେଷରେ ମୁଁ ମୋ ଗୁରୁଙ୍କ ଭାଷା କହିବି ଯେ तुम क्या नहीं कर सकते, तुम क्या नहीं कर सकते, पर तुम्हारे अंदर विश्वास नहीं है, इसीलिए तुम डरते हो। अपने अंदर से भय को निकाल कर दृढ़ विश्वासी हो जाओ, असंभव भी संभव हो जाएगा। तुम କଣ ନ କରିପାରିବ, ତୁମେ କଣ ନ କରିପାରିବ, ତୁମେ ବିଶ୍ୱାସ ରଖ, ତୁମେ ଅସମ୍ଭବ ବି ସମ୍ଭବ କରିପାରିବ। ଯେତେବେଳେ ତୁମେ ଡରକୁ ନାଶ କରିଦବ, ଯେତେବେଳେ ତୁମ ନିଜ ଭିତରୁ ଭୟକୁ ନାଶ କରିଦବ, ସେତେବେଳେ ଅସମ୍ଭବ ବି ସମ୍ଭବ କରିଦେଇ ପାରିବ। हम होंगे कामयाब, हम होंगे कामयाब, हम होंगे कामयाब एक दिन। मन में है विश्वास, पूरा है विश्वास, हम होंगे कामयाब एक दिन। ଏତିକି କହି ଆଜିର ଶୁଭ ଦିନରେ, ଶିଶୁ ଦିବସରେ ସମସ୍ତଙ୍କୁ ଶୁଭକାମନା କରି ରହୁଛି। ବହୁତ ବହୁତ ଧନ୍ୟବାଦ। Thank you very much.